ଫାଷ୍ଟ୍ରୋ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଏ ଆପ୍ଲିକେସନ୍ ଅଛି, ଏଇ ଗୋଟିଏ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ। କୌଣସି ଆପ୍ଲିକେସନ୍କୁ ଆପଣ ଡାଉନଲୋଡ୍ କରିବା ଦରକାର ନାହିଁ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ସପିଂର ରିଲେଟେଡ୍ ଫ୍ଲିପକାର୍ଟଠୁ ଆରମ୍ଭ କରି ଆପଣଙ୍କୁ ବୁକ୍ ମାଇ ଶୋ ପର୍ଯ୍ୟନ୍ତ ଆପଣଙ୍କୁ ଏଇଠି ବହୁତ ସାରା ସପିଂ ଆପ୍ଲିକେସନ୍ ମିଳିଯାଉଛି, ଯାହା ଉପରେ କ୍ଲିକ୍ କରି
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଆପଣ ଡାଇରେକ୍ଟ ତାକୁ ଏଠି ୟୁଜ୍ କରିପାରିବେ। ଆପଣଙ୍କୁ ସେ ଆପ୍ଲିକେସନ୍ ନିଜ ଫୋନ୍ରେ ଡାଉନଲୋଡ୍ କରିବା ଦରକାର ନାହିଁ। ଫ୍ଲିପକାର୍ଟ ଆପ୍ଲିକେସନକୁ ଆପଣ ବିନା ଡାଉନଲୋଡ୍ କରିକି ଆପଣ ଫ୍ଲିପକାର୍ଟକୁ ଏଠି ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଯେତେବେଳେ ଫ୍ଲିପକାର୍ଟ ଉପରେ କ୍ଲିକ୍ କଲି, ମୋ ସାମ୍ନାରେ ପୁରା ସେମ୍ ଟୁ ସେମ୍ ଫ୍ଲିପକାର୍ଟ ଏଠି ଓପନ୍ ହେଇଯାଇଛି, ଯେଉଁଠି ମୁଁ ଏଠି ସାଇଟ୍ରେ ଲଗ୍ଇନ୍ କରିକି ଆରାମରେ ଏଠି ଫ୍ଲିପକାର୍ଟକୁ ୟୁଜ୍ କରିପାରିବି। ତ ଏହିପରି ଭାବରେ ଆପଣ ଫ୍ଲିପକାର୍ଟ ନାହିଁ, ଏଠି ଆପଣଙ୍କୁ ଆମାଜନ୍ ଦେଉଛି, ସପକ୍ଲୁଜ୍ ଦେଉଛି, ଏଠି ପୁରା ଶେଷରେ ଆପଣ ବୁକ୍ ମାଇ ଶୋ ଦେଉଛି। ଆପଣଙ୍କୁ ପୁରା ମୂଳରୁ ଶେଷ ଯାକେ ସବୁ ସପିଂ ଆପ୍ଲିକେସନ୍ ଆପଣଙ୍କୁ ଏଠି ଦେଇଦେଉଛି। ତାପରେ ଆପଣଙ୍କୁ ଏଠି କ୍ୟାଟେଗୋରୀ ୱାଇଜ୍ ସବୁ ଆପଣଙ୍କୁ ଏଠି ମିଳିଯିବ। ଏଠି ଦେଖିପାରୁଥିବେ, ସବୁ ଆପଣଙ୍କୁ କେଉଁ ଆପ୍ଲିକେସନ୍ ଦରକାର, ସେ ଆପ୍ଲିକେସନ୍କୁ ବାସ୍ ଏଠି ଟିକେ ସମୟ ଖୋଜି ନିଅନ୍ତୁ ଆଉ ଆପଣଙ୍କୁ ସେ ଆପ୍ଲିକେସନ୍ ଏଠି ମିଳିଯିବ। ଏଠି ଆପଣଙ୍କୁ ବହୁତ ସାରା ଛୋଟରୁ ବଡ଼ ଆପ୍ଲିକେସନ୍ ଆପଣଙ୍କୁ ମିଳିଯାଉଛି। ରିଚାର୍ଜର ରିଲେଟେଡ୍ ବି ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ଏଠି ମିଳିଯାଇଛି। ଟ୍ରାଭେଲର ରିଲେଟେଡ୍ ବି ଆପଣଙ୍କୁ ଏଠି ବହୁତ ସାରା ଆପ୍ଲିକେସନ୍ ଅଛି। ଆଉ ଯଦି ଆପଣ ମୁଭି ଦେଖିବାକୁ ପସନ୍ଦ କରନ୍ତି, ଆପଣଙ୍କୁ ମୁଭିର ରିଲେଟେଡ୍ ବି ଆପଣଙ୍କୁ ଏଠି ପୁରା ଛୋଟରୁ ବଡ଼ ବହୁତ ସାରା ଆପ୍ଲିକେସନ୍ ଆପଣଙ୍କୁ ଏଠି ଦେଇଦେଇଛି। କୌଣସି ଆପ୍ଲିକେସନ୍ ବିନା ଡାଉନଲୋଡ୍ କରି ଆପଣ ଡାଇରେକ୍ଟ ଏଠି ସେ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଆପଣ ଯଦି ମେଡ଼ିସିନ ରିଲେଟେଡ୍ ଆପଣ କୌଣସି ଆପ୍ଲିକେସନ୍କୁ ନିଜ ଫୋନ୍ରେ ରଖିଛନ୍ତି ଆଉ ତାକୁ ଆପଣ ଅନଇନଷ୍ଟଲ୍ କରିକି ଆପଣ ଏଠି ଡାଇରେକ୍ଟ ସେ ଆପ୍ଲିକେସନ୍କୁ ଆପଣ ଏଠି ୟୁଜ୍ ବି କରିପାରିବେ। ମେଡ଼ିସିନର ରିଲେଟେଡ୍ ବି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯାଇଛି। ତାପରେ ଆପଣଙ୍କୁ ଗିଫ୍ଟସ୍ ଆଣ୍ଡ ଫ୍ଲାୱାରର ରିଲେଟେଡ୍ ବି ଆପଣଙ୍କୁ ଏଠି ବହୁତ ସାରା ଆପ୍ଲିକେସନ୍ ଅଛି। ତ ଏହିପରି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯାଉଛି। କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର ଦରକାର, କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର ଫେଭରେଟ୍, ତାକୁ ଆପଣ ବିନା ଇନଷ୍ଟଲ୍ କରିକି ଆପଣ ଡାଇରେକ୍ଟ ଏଇ ଛୋଟିଆ 5 ଏମ୍ବିର ଆପ୍ଲିକେସନ୍ ଭିତରେ ୟୁଜ୍ କରିପାରିବେ। ତ ଏହିପରି ଆପଣ ଗୋଟେ ପରେ ଗୋଟେ ଏମିତି କେତେ ସାରା ଆପ୍ଲିକେସନ୍ ଆପଣ ନିଜେ ବି ଦେଖିପାରୁଥିବେ। ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କ ଦରକାର, ଆପଣ ଡାଇରେକ୍ଟ ତାକୁ ଏଠି ୟୁଜ୍ କରିପାରିବେ। ରିଚାର୍ଜର ରିଲେଟେଡ୍ ବି ଆପଣଙ୍କୁ ଦେଖିପାରୁଥିବେ, ଏଠି କିଛିଟା ଆପ୍ଲିକେସନ୍ ଆପଣଙ୍କୁ ମିଳିଯାଉଛି। ଟ୍ରାଭେଲର ରିଲେଟେଡ୍ ବି ମିଳିଯାଉଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ନିଶ୍ଚୟ ଆପ୍ଲିକେସନ୍ଟିକୁ ଡାଉନଲୋଡ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା।